ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତେ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟି ଆପଣଙ୍କ ଜୀବନରେ ବହୁତ ଆବଶ୍ୟକ ଆଉ ଯୁବ ସମାଜ ପାଇଁ ତ ସମ୍ପୂର୍ଣ୍ଣ ରୂପେ ଆବଶ୍ୟକ। ଯଦି ଆପଣ ଦୁଃଖିତ ଅଛନ୍ତି, ଚିନ୍ତିତ ଅଛନ୍ତି, ସମସ୍ୟା ମଧ୍ୟରେ ଅଛନ୍ତି, ସୁନିଶ୍ଚିତ ଭିଡ଼ିଓଟିକୁ ଶୁଣିବେ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ସଫଳ ହେବା ପାଇଁ ଚାହେଁ। ପ୍ରତ୍ୟେକ ମଣିଷ ଚାହେଁ ମୋ ଜୀବନରେ ବହୁତ କିଛି ପରିବର୍ତ୍ତନ ଆସୁ, କିନ୍ତୁ ଆସେନି। କାହିଁକି? କାରଣ ସେ ସମସ୍ୟାକୁ ଡରେ। ସଫଳତା ପାଇଁ ଯେଉଁ ଜିନିଷ କରିବା ଦରକାର, ଯେଉଁ କଷ୍ଟ ସହିବା ଦରକାର, ତାକୁ ସେ ଡରେ। କୁହାଯାଏ ନୋ ପେନ୍ ନୋ ଗେନ୍। ଅର୍ଥ ଯଦି କୌଣସି ଜିନିଷ, ବଡ଼ ଜିନିଷ ପ୍ରାପ୍ତ କରିବାର ଅଛି, ତେବେ ଆପଣଙ୍କୁ ପେନ୍ ନେବାକୁ ପଡ଼ିବ, କଷ୍ଟ ନେବାକୁ ପଡ଼ିବ। ମଣିଷ କଷ୍ଟ ନିଏନି, ଭାଙ୍ଗି ପଡ଼େ। କିନ୍ତୁ ଯଦି ସେ ମାନସିକ ହିସାବରେ ଥରେ ପ୍ରସ୍ତୁତ ହେଇଗଲା ଯେ କେମିତି ସଫଳ ହେବାକୁ ପଡ଼େ, ସେ ଜିନିଷକୁ ଜାଣିଗଲା, ତେବେ ତା ପାଇଁ ଏ ଯେଉଁ ପେନ୍ ସେ ବି ଗେନ୍ ହେବ। ଅର୍ଥ ଯେଉଁ ସମସ୍ୟା ଅଛି ସିଏ ବି ତାକୁ ଆନନ୍ଦର ସହିତ ଗ୍ରହଣ କରିବ। ଏ ଦୁନିଆରେ ଏମିତି କୌଣସି ମଣିଷ ନାହିଁ ଯାହା ଜୀବନରେ ସମସ୍ୟା ନାହିଁ। ସମସ୍ୟା ସେଇଦିନ ସମାପ୍ତ ହେବ ଯେଉଁଦିନ ମଣିଷ ଏ ସଂସାରରୁ ଚାଲିଯିବ, ଅର୍ଥ ଯେ ଶ୍ମଶାନରେ ଶୋଇବ, ସେଇଦିନ ତାର ସମସ୍ୟା ସମାପ୍ତ। ଅର୍ଥ ଜୀବନର ଗୋଟେ ଅଂଶ ବିଶେଷ ହେଉଛି ସମସ୍ୟା। କିନ୍ତୁ ଯଦି ଆମେ ସେ ସମସ୍ୟାକୁ ବୁଝିଗଲେ ଆଉ ସେ ସମସ୍ୟା ସମସ୍ୟା ହେବନି, ଆପଣ ପାଇଁ ସେ ସମାଧାନ ହେବ, ସଫଳତାର ରାସ୍ତା ଖୋଲିବ। କ'ଣ ସଫଳତାର ପ୍ରକୃତ ନିୟମ? କ'ଣ ସଫଳତା ପ୍ରାପ୍ତ କରିବା ପାଇଁ ଆମେ କ'ଣ ଜାଣିବା ଦରକାର, କ'ଣ ବୁଝିବା ଦରକାର, କ'ଣ କରିବା ଦରକାର, ଯାହାଦ୍ୱାରା କି ଏ ଯେଉଁ ସମସ୍ୟା ଅଛି ୟା ଆଉ ଆମକୁ ସମସ୍ୟା ଲାଗିବନି, ଆମେ ସେ ସବୁଯାକ କଷ୍ଟକୁ ଆନନ୍ଦର ସହିତ ଗ୍ରହଣ କରି ସଫଳତାର ରାସ୍ତାରେ ଚାଲିବା। ଆଜି ସୁନ୍ଦର ଭିଡ଼ିଓ ମାଧ୍ୟମରେ, ସୁନ୍ଦର କାହାଣୀ ମାଧ୍ୟମରେ ଏ ଜିନିଷକୁ ଜାଣିବା କ'ଣ କୁହାଯାଉଛି। କୌଣସି ଏକ ଅଞ୍ଚଳରେ ଜଣେ ଛୋଟ ପିଲା ଥିଲା। ସେ ପୁରା ପରିବାର ସହିତ ରହୁଥିଲା, ପିତା ମାତା ଜେଜେବାପାଙ୍କ ସହିତ ରହୁଥିଲା। ଜେଜେବାପା ଜଣେ ଗୁଣୀ ଲୋକ, ଜ୍ଞାନୀ ଲୋକ। ଆପଣମାନେ ଜାଣିଛନ୍ତି ପିଲାମାନେ ଜେଜେମା ଜେଜେବାପା ସହିତ ବହୁତ କମ୍ଫର୍ଟେବଲ୍ ଥାଆନ୍ତି, ଆନନ୍ଦଦାୟକ ଅବସ୍ଥାରେ ଥାଆନ୍ତି। ପିଲାଟି ସବୁବେଳେ ସକାଳେ ସକାଳେ ବୁଲେ, ଜେଜେବାପାଙ୍କ ସହିତ ବାହାରକୁ ଯାଏ, ବୁଲିବା ପାଇଁ ଯାଏ। ଦେଖିଲା ବାହାରେ ଗୋଟେ ଦୁଇଟି ଛୋଟ ଛୋଟ ଚାରା ଗଛ ହେଇଛି ରାସ୍ତାରେ, ବହୁତ ବଢ଼ିଆ ଲାଗିଲା। କହିଲା, ଜେଜେବାପା, ଏ ଦୁଇଟା ଯାକ ଗଛକୁ ମୁଁ ଘରକୁ ନେଇକି ଯିବି। ଜେଜେବାପା କହିଲେ, କାହିଁକି? ନା, ଆକୁ ନେଇ ଆମ ବଗିଚାରେ ଲଗେଇବା, ଆକୁ ବଡ଼ କରିବା, ମୋତେ ବହୁତ ବଢ଼ିଆ ଲାଗୁଛି। ଜେଜେବାପା କହିଲେ, ଠିକ୍ ଅଛି, ନେଇ ଚାଲ। ନେଇ ଆଇଲେ। ନେଇ ଆସି କ'ଣ କଲେ, ଦୁଇଟି ଯାକ ଚାରା ଗଛକୁ ନିଜ ବଗିଚାରେ ଲଗାଇଲେ। ସେଇଦିନ ସନ୍ଧ୍ୟାବେଳେ ଯେତେବେଳେ ବସିଛନ୍ତି, ତାଙ୍କ ପିତା ଗୋଟେ କମ୍ପାନୀର ଭଲ ଅଫିସର ଥାଆନ୍ତି। ତାଙ୍କୁ ପିଲାମାନଙ୍କୁ ଟ୍ରେନିଂ ଦେବା ପାଇଁ ସଫଳତାର ରହସ୍ୟ କ'ଣ ଦରକାର, ସେ ସବୁ ଜିନିଷ ଉପରେ ସେ ଆଲୋଚନା କରୁଥାନ୍ତି, କଥାବାର୍ତ୍ତା କରୁଥାନ୍ତି, ଆର୍ଟିକଲ ଲେଖୁଥାନ୍ତି। ଛୋଟ ପିଲା ସେ ସଫଳତାର ଅର୍ଥ କ'ଣ ଜାଣେନି। ପିତାଙ୍କୁ କହିଲା ଯେ ସଫଳତାର ଅର୍ଥ କ'ଣ, ସଫଳ ମାନେ କ'ଣ, ତମେ ଏମିତି ଭଲ ଜୀବନ ବଞ୍ଚୁଛ, ଏହାକୁ ସଫଳତା କୁହାଯାଏ କି? ତା ବାପା କହିଲେ, ହଁ, ନାମ ପ୍ରତିଷ୍ଠା କରିବା, ଅର୍ଥ ରୋଜଗାର କରିବା, ଲୋକ ପସନ୍ଦ କରିବା, ଏସବୁ ଗୋଟେ ବଡ଼ ସାମ୍ରାଜ୍ୟ ସୃଷ୍ଟି କରିବା, ନିଜକୁ ଗୋଟେ ଉଚ୍ଚ ପଦସ୍ଥ ରଖିବା, ସବୁ ଲୋକ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଭଲ ପାଉଥିବେ, ଏମିତି ଅବସ୍ଥାରେ ରହିବାକୁ ସଫଳତା କୁହାଯାଏ। ସଫଳତାର ପ୍ରକୃତର କୌଣସି ଅର୍ଥ ନାହିଁ। ଆକୁ ଆଉ କେବେ ବୁଝେଇବା, କେବଳ ଯୋଡ଼ି ହେଇ ରୁହନ୍ତୁ, ବହୁତ ଜିନିଷ ଜାଣିବେ। ସଫଳତାର ଅର୍ଥ ସମସ୍ତଙ୍କ ପାଇଁ ଅଲଗା। ଏଇଟା ହୁଏତ ଗୋଟେ ସଫଳ ବ୍ୟକ୍ତି ପାଇଁ, ହୁଏତ ଗୋଟେ ଘରୋଇ ସ୍ତ୍ରୀ ଲୋକ ପାଇଁ ଏଇଟା ସଫଳତା ନ ହୋଇପାରେ। ବୁଝିବା, ଆକୁ ଆଉ କେବେ ବୁଝିବା। ଛୋଟ ପିଲାଟି ଆସି ଯେତେବେଳେ ପିତାଙ୍କୁ ବାରମ୍ବାର ପଚାରୁଛି, ପିତା ସେତେବେଳେ କହୁଛନ୍ତି, ମୋ ଠାରୁ ବାପା ବେଶୀ ଭଲ ଭାବରେ ଜାଣିଛନ୍ତି ସଫଳତାର ଅର୍ଥ କ'ଣ ଆଉ ସଫଳତା କେମିତି ମିଳେ। ପିଲାଟି ଯାଉଛି, ଜେଜେବାପାଙ୍କୁ ପଚାରୁଛି, ଜେଜେବାପା, ସଫଳତା କ'ଣ ଆଉ ସଫଳତା କେମିତି ମିଳେ? ସଫଳତା ମୁଁ ଦେଖିଦେଲି, ବାପାଙ୍କୁ ସମସ୍ତେ ଭଲ ପାଉଛନ୍ତି, ପ୍ରଶଂସା କରୁଛନ୍ତି, ଭଲ ଜାଗାରେ ଅଛନ୍ତି, ପଇସା ପାଉଛନ୍ତି, ବହୁତ ଲୋକଙ୍କର ମଙ୍ଗଳ କରୁଛନ୍ତି, ବାପା ହୁଏତ ସଫଳ, କିନ୍ତୁ କେମିତି ମିଳେ? ମୁଁ ବି ସଫଳ ହେବି। ଜେଜେବାପା କିଛି ସମୟ ଭାବିଲେ। ଭାବି ସାରିଲା ପରେ କହିଲେ, ତମେ ପ୍ରକୃତରେ ସଫଳ ହେବା ପାଇଁ ଚାହୁଁଛ? କହିଲେ, ହଁ। କହିଲେ, ଜେଜେବାପା, ମୋତେ ଭଲ ଭାବରେ ଆପଣ ବୁଝେଇବେ ସଫଳତା କ'ଣ, ସଫଳତାକୁ କେଉଁ ଲୋକମାନେ ପ୍ରାପ୍ତ କରନ୍ତି, କେଉଁ ଲୋକମାନେ ସଫଳତା ପ୍ରାପ୍ତ କରିପାରନ୍ତି ନାହିଁ, ଏ ଜିନିଷକୁ ମୋତେ ଭଲ ଭାବରେ ବୁଝେଇବେ। ଆପଣମାନେ ମଧ୍ୟ ଧ୍ୟାନପୂର୍ବକ ହିସାବରେ ଶୁଣନ୍ତୁ, କେଉଁ ଲୋକ ସଫଳ ହୁଏ, କେଉଁ ଲୋକ ବିଫଳ ହୁଏ। ପ୍ରଧାନ କାରଣ ଏଇ ଗୋଟିଏ ହେଉଛି ପ୍ରଧାନ କାରଣ। ଜେଜେବାପା ସେତେବେଳେ ପିଲାଟାର ହାତ ଧରି ବାହାରକୁ ବାହାରି ଆଇଲେ। ସୁନ୍ଦର ଯେଉଁ ଦୁଇଟି ଗଛ ଆଣିଥିଲେ ବଗିଚାରେ ଲଗା ହେଇଥିଲା, ଗୋଟେ ଗଛକୁ ଉପାଡ଼ି ଆଣିଲେ। ଗୋଟେ ଗଛକୁ ଉପାଡ଼ି ଆଣି ପିଲାଟି କିଛି ବୁଝିପାରିନଥାଏ। ଭିତରେ ଗୋଟେ ସୁନ୍ଦର କୁଣ୍ଡରେ ସାଜସଜ୍ଜା କରି ଫୁଲ ଗଛଟିକୁ, ସେ ଗଛଟିକୁ ଲଗେଇଦେଲେ। ଗଛ ଭିତରେ ରହିଲା, ଘର ଭିତରେ ରହିଲା ଗଛ, ବଢ଼ିଆ ପରିବେଶ, ଖରା ପଡ଼ିବାର ନାହିଁ, ବର୍ଷା ହେବାର ନାହିଁ, ସମସ୍ତେ ଧ୍ୟାନ ଦେଲେ, ଏମିତି ରହିଲା। ଜେଜେବାପା କହିଲେ, ତୁମକୁ ମୁଁ କିଛି ମାସ କିଛି ବର୍ଷ ପରେ ସଫଳତାର ଅର୍ଥ କ'ଣ କହିବି, କେଉଁମାନେ ସଫଳ ହୁଅନ୍ତି ତାକୁ କହିବି। ଆଗରୁ ଆପଣମାନେ ଜାଣନ୍ତି କି ଯେଉଁମାନେ ଜେନ୍ ଗୁରୁ ଥିଲେ, ଯେଉଁମାନେ, ଏଇଟା ଜେନ୍ ଷ୍ଟୋରି, ଜେନ୍ଙ୍କର ଗପ, ଯେଉଁମାନେ ଜେନ୍ ଗୁରୁ ଥିଲେ ସେମାନେ କଥା କମ୍ କହନ୍ତି, ସେମାନେ ବୁଝେଇବା ପାଇଁ ଭଲ ପାଆନ୍ତିନି, କରେଇକି ଦେଖାନ୍ତି। ସେଥିପାଇଁ ଲୋକ ତାଙ୍କୁ ବେଶୀ ପସନ୍ଦ କରନ୍ତିନି। ଅର୍ଥ ଆପଣ ଯଦି ମୋତେ ପଚାରୁଛନ୍ତି ସଫଳତାର ଅର୍ଥ କ'ଣ, ମୁଁ ଆପଣଙ୍କୁ 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଭିତରେ ବୁଝେଇ ଦେଉଛି, ଆପଣଙ୍କର କାମ ହେଇଗଲା। କିନ୍ତୁ ସେଇ ଯେ ସଫଳତାର ଅର୍ଥ ବୁଝେଇବା ପାଇଁ 2 ବର୍ଷ ନେଇଯାଆନ୍ତି, ତେଣୁ ଲୋକ ତାଙ୍କ ପାଇଁ ବେଶୀ ପସନ୍ଦ କରନ୍ତି ନାହିଁ। ତେଣୁ ସେ କ'ଣ କଲେ, ସିଏ ସେଇ ଜେନ୍ ଗୁରୁଙ୍କର ଦୀକ୍ଷିତ ଥିଲେ, ତେଣୁ ସେ କ'ଣ କଲେ, ସେ ବି ସମୟ ନେଲେ, ବୁଝେଇଲେ ନାହିଁ। କହିଲେ ଗୋଟେ ବର୍ଷ 6 ମାସ ପରେ ମୁଁ ତୁମକୁ କହିବି। ଇତିମଧ୍ୟରେ 6 ମାସ ବର୍ଷ କଟିଗଲା। ପିଲାଟି ପୁନର୍ବାର ପଚାରିଲା, ଜେଜେବାପା କେଉଁ ଲୋକ ସଫଳ ହୁଅନ୍ତି, କେଉଁ ଲୋକ ଅସଫଳ ହୁଅନ୍ତି, ସଫଳତାର ଅର୍ଥ କ'ଣ? ଜେଜେବାପା ସେତେବେଳେ କହିଲେ ବଢ଼ିଆ କଥା। ସେତେବେଳେ ପିଲାଟିକୁ ନେଇକି ଆସିଲେ ବାହାରକୁ, ବାହାରେ ବୁଲେଇଲେ। ବାହାରେ ବୁଲଉ ବୁଲଉ ହଠାତ୍ ଯେମିତି ନ ଦେଖିଲା ଭଳି ସେ ଗଛଟିକୁ ଦେଖିଦେଲେ। କହିଲେ, ବାବା ଏ ଗଛଟି ଦେଖିପାରୁଛ? ପିଲାଟି କହୁଛି ହଁ। କହିଲା ମନେ ପଡ଼ୁଛି? ପିଲାଟି ଯେତେ ଖୁସି ହେଇଯାଉଛି, କାରଣ ପିଲାଟି ଭୁଲି ଯାଇଥିଲା ଯେ ଗଛ ଲଗା ହେଇଥିଲା ବୋଲି ବାହାରେ। ଦେଖିଲା ସେ ଗଛଟି ବହୁତ ବଡ଼ ହେଇଯାଇଛି, ଫୁଲ ଫୁଟିଗଲାଣି, ମଜବୁତ ହେଇଗଲାଣି, ଶାଖା ମେଲେଇ ଦେଲାଣି, ସବୁ ଜିନିଷ ବଢ଼ିଗଲାଣି। ସେତେବେଳେ ସେ ଜେଜେବାପାଙ୍କୁ କହୁଛି, ଜେଜେବାପା ଏ ଗଛଟା ଏମିତି କେମିତି ହେଇଗଲା? ମୁଁ ତ ଭାବୁଥିଲି ଆକୁ ଆମେ ବାହାରେ ଲଗେଇଛନ୍ତି, ଏ ମରିଯାଇଥିବ ବୋଲି, ଛୋଟ ଗଛ, ଖରା ସମ୍ଭାଳି ପାରିନଥିବ, ବର୍ଷା ହେଇଥିବ ବର୍ଷା ସମ୍ଭାଳି ପାରିନଥିବ, ଝଡ଼ ହେଇଥିବ ଝଡ଼ ସମ୍ଭାଳି ପାରିନଥିବ, ପଶୁପକ୍ଷୀ ଆସିଥିବେ ଆକୁ ନଷ୍ଟ କରିଦେଇଥିବେ, ଖାଇ ଦେଇଥିବେ, ମୁଁ ତ ଭାବୁଥିଲି ସମାପ୍ତ ହେଇଯାଇଥିବ ବୋଲି। ଇଏ ତ ଫଳ ଧରିବା ପାଇଁ ବସିଲାଣି, ବର୍ଷ ଭିତରେ ଏତେ ବଡ଼ ଗଛ ହେଇଗଲାଣି, ହାତ ବି ପାଉନି, ଗଣ୍ଡି ମୋଟା ହେଇଗଲାଣି। ଜେଜେବାପା କହିଲେ ବଢ଼ିଆ କଥା, ଖୁସି ନା? ପିଲାଟି କହିଲେ ହଁ, ମୋତେ ଦେଖି ବହୁତ ଖୁସି ଲାଗିଲା। ପୁନର୍ବାର ସେ ପିଲାଟିକି ନେଇ ଆସିଲେ ଘର ଭିତରକୁ। ତାରି ସାଥିରେ ଯେଉଁ ଚାରା ଗଛଟି ଥିଲା ତାକୁ ଦେଖେଇଲେ। କହିଲେ ବାବା ଦେଖ ଏ ଗଛର ଅବସ୍ଥା। ଦେଖିଲା କେମିତି ଅଛି, ବଢ଼ିଆ ଅଛି, ମାତ୍ର 2 ଫୁଟ ହେଇଛି, ମାତ୍ର 2 ଫୁଟ ହେଇଛି, ଅର୍ଥାତ୍ ଯେତିକି ବଡ଼ ଥିଲା ଟିକେ ବଡ଼ ହେଇଛି, ଜୀବନ ବଞ୍ଚେଇଲା ଭଳିଆ ଖାଲି ବଞ୍ଚି ରହିଛି ଘର ଭିତରେ। ସେତେବେଳେ ଜେଜେବାପା କହିଲେ, ବାବା ଦୁଇ ଜଣ ଯାକ ସାଙ୍ଗ, ଦୁଇ ଜଣ ଯାକ ଗୋଟିଏ ଅବସ୍ଥାରେ ଆମେ ଆଣିଥିଲେ, ଆକୁ ଘର ଭିତରେ ରଖିଲେ, ବହୁ ଯତ୍ନରେ ରଖିଲେ, ନଜରରେ ରଖିଲେ, 2 ଫୁଟ ହେଇଛି, ତାକୁ ଆମ ନଜରରେ ରଖିଲେନି, ସେ 15 ଫୁଟ ହେଇଛି, ଫଳ ଧରିବାକୁ ବସିଲେନି, ଆ ଦେହରେ ଏପର୍ଯ୍ୟନ୍ତ ଗୋଟେ କଢ଼ି ବି ଧରିନି, ଇଏ ବଞ୍ଚିବ କି ନାହିଁ ତାର କୌଣସି ପ୍ରକାର ଏପର୍ଯ୍ୟନ୍ତ ବି କୌଣସି ପ୍ରକାର ନିଶ୍ଚିତତା ନାହିଁ। ପିଲାଟି ଆଶ୍ଚର୍ଯ୍ୟ ହେଲା, କହିଲା ଜେଜେ ବାବା ଇଏ କି ନିୟମ, ଆମେ ତାକୁ ଘରେ ରଖିଲେ, ପାଣି ଦେଲେ, ନଜରରେ ରଖିଲେ, ତଥାପି ଇଏ ଏଡ଼ିକି ବଟେ ଏତେ ଛୋଟ, ଏ ବଞ୍ଚିବ କି ନାହିଁ ତାର କୌଣସି ସମ୍ଭାବନା ନାହିଁ। ତାକୁ ଆମେ ପୁରା ଅଣଦେଖା କଲେ, ବାହାରେ ପକେଇଦେଲେ, ବର୍ଷା ଖରା କେତେ ଝଡ଼ ବାତ୍ୟା ପଶୁ ପକ୍ଷୀ ଥଣ୍ଟ ମାରିଲେ, କିଏ କ'ଣ ଖାଇଗଲା କ'ଣ ହେଲା, ତାପରେ ବି ଏତେ ବଡ଼ କେମିତି ହେଲା? ଜେଜେବାବା ଭିତରେ କହିଲେ ଏଇ ହେଉଛି ସଫଳତାର ନିୟମ, ଏଇ ଲୋକମାନେ ସଫଳ ହୁଅନ୍ତି, ଏଇ ଲୋକମାନେ ବିଫଳ ହୁଅନ୍ତି। ପିଲାଟି ବୁଝିପାରିଲାନି। ଆପଣମାନେ ବି ହୁଏତ ଏପର୍ଯ୍ୟନ୍ତ ବୁଝିପାରୁଥିବେ କିମ୍ବା ବୁଝିପାରୁନଥିବେ। ଏବେ ଆପଣମାନଙ୍କୁ କହୁଛି ପ୍ରକୃତ ଶିକ୍ଷା କ'ଣ। ସେତେବେଳେ ଜେଜେବାପା କହୁଛନ୍ତି, ଆମେ ଆକୁ ସଦା ସର୍ବଦା ନଜରରେ ରଖିଲେ, ଅର୍ଥ କୌଣସି ପ୍ରକାର ଅସୁବିଧାକୁ ସାମ୍ନା କରିବାକୁ ଦେଲେ ନାହିଁ, ତାର ଅବସ୍ଥା ହେଲା ଏଇଆ। ସେ ଯେଉଁ ବାହାରେ ଯେଉଁ ଗଛଟି ରହିଲା, ସେ କ'ଣ କଲା? ଖରା ଖାଇଲା, ଛୋଟବେଳୁ ବର୍ଷା ଖାଇଲା, ଝଡ଼ ଯେତେବେଳେ ଆସିଲା ଝଡ଼ ସହିତ ଲଢ଼ିଲା, ପଶୁପକ୍ଷୀ ଯେତେବେଳେ ଆସି ଖାଇଲେ ପୁନର୍ବାର ସେ ନିଜକୁ ସୁସ୍ଥ କରିବା ପାଇଁ ପ୍ରଚେଷ୍ଟା କଲା। ଅର୍ଥ ଖରା, ବର୍ଷା, ଝଡ଼, ପଶୁପକ୍ଷୀଙ୍କ ତାଡ଼ନା, ପ୍ରତାରଣା, କଷ୍ଟ, ସେ ସବୁ ଜିନିଷକୁ ସମ୍ଭାଳି ନିଜକୁ ବଞ୍ଚେଇବା ପାଇଁ ପ୍ରଚେଷ୍ଟା କଲା। ଅର୍ଥ ସଂଘର୍ଷ କଲା। ଯେତେବେଳେ ସଂଘର୍ଷ କରେ କୌଣସି ଜୀବ, କୌଣସି ପ୍ରକୃତିର କୌଣସି ବି ପଶୁ ପକ୍ଷୀ ଜୀବ ଜନ୍ତୁ ଯେତେବେଳେ ସଂଘର୍ଷ କରେ, ଈଶ୍ୱର ତାକୁ ସାଥ ଦିଅନ୍ତି। ଅର୍ଥ ତା ମଧ୍ୟରେ ସେ ସଂଘର୍ଷକୁ ସମାଧାନ କରିବାର ଶକ୍ତି ଦିଅନ୍ତି।
ଇଏ କ'ଣ କଲା? ଯେତେବେଳେ ସଂଘର୍ଷ କଲା, ସଂଘର୍ଷ କରି ବଞ୍ଚିବା ପାଇଁ ଯେତେବେଳେ ପ୍ରଚେଷ୍ଟା କଲା, ଇଏ କ'ଣ କଲା? ନିଜକୁ ଧୀରେ ଧୀରେ ଅଧିକ ଅଧିକ ମଜବୁତ କଲା। ନିଜକୁ ଧୀରେ ଧୀରେ କ'ଣ କଲା? ଶକ୍ତିଶାଳୀ କଲା। ତା ଚେର ସେତେ ମଜବୁତ ହେଲା, ତାର ସହିବାର ଶକ୍ତି ସେତେ ବଢ଼ିଲା। ଦେଖ, ଯାହାର ପରିଣାମ ସ୍ୱରୂପ ସେ 2 ଫୁଟ ଥିଲାବେଳେ 15 ଫୁଟ ଅଛି। ଏବେ ଗୋଟେ ବିରାଟ ଗଛ ହେଇଗଲାଣି। ନା କେହି ପଶୁପକ୍ଷୀ କ୍ଷତି କରିପାରିବେ, ନା କୌଣସି ବର୍ଷା ପବନ ତାକୁ ବେଶୀ କିଛି ଆଘାତ କରିପାରିବ। ଏବେ ଫଳ ଧରିବାକୁ ବସିଲା। ତାହେଲେ କିଏ ସଫଳ? ଯେ ବାହାରେ ଅଛି ଯେଉଁ ଗଛଟି ସେ ସଫଳ, ନା ଘରେ ଯେଉଁ ଗଛଟି ଅଛି ସେ ସଫଳ? ପିଲାଟି କହିଲା, ନା, ବାହାରେ ଯେଉଁ ଗଛଟି ଅଛି ସଫଳ। କହିଲା, ତାହେଲେ ସଫଳତା ପାଇଁ କ'ଣ ଦରକାର? କହିଲା, ସଂଘର୍ଷ। ସଂଘର୍ଷ ଅର୍ଥ କ'ଣ? ସମସ୍ୟା। ଆମ ଜୀବନରେ ବହୁତ ସମୟ ସମସ୍ୟା ଆସୁଛି। ଏହା ମଧ୍ୟ ମଣିଷ ଜୀବନରେ ସଦାସର୍ବଦା ଘଟି ଚାଲିଛି। ଆମ ଜୀବନରେ ବହୁତ ସମସ୍ୟା ଆସୁଛି। ଗୋଟେ ଯୁବକଟେ ଯେତେବେଳେ ବାହାରକୁ ଯାଉଛି, ସେ କହୁଛି, ମୋତେ ବାପା ସାହାଯ୍ୟ କଲେନି, ମା ସାହାଯ୍ୟ କଲେନି, ମୁଁ ଏକୁଟିଆ ରହିଗଲି, ମୋତେ ହଇରାଣ ହେଉଛି। ଆରେ ନା, ସେ ତୋର ସଂଘର୍ଷର ସମୟ। ତତେ ଯଦି ଏ ଯୁବ ଅବସ୍ଥାରେ ସମସ୍ତେ ପିତାମାତା ସଦାସର୍ବଦା ସାହାଯ୍ୟ କରିବେ, ତୁ ଜୀବନ ସାରା ପାଇଁ କ'ଣ ହେଇଯିବୁ ନା ତାଙ୍କ ଉପରେ ନିର୍ଭରଶୀଳ ହେଇଯିବୁ। ମୁଁ ଜଣେ ସମ୍ବଳ ପିତା ହିସାବରେ ମୁଁ ସଦାସର୍ବଦା ମୋ ପିଲାମାନଙ୍କୁ ଚାହେଁ ସେମାନେ ନିଜେ ସଂଘର୍ଷ କରନ୍ତୁ। ଆଜି ପର୍ଯ୍ୟନ୍ତ କରୁଛି ମଧ୍ୟ। ଆଉ ସେଥିପାଇଁ ସେମାନେ ବହୁତ ଶକ୍ତିଶାଳୀ ଆଉ ସୁସ୍ଥ ଏବଂ ସମୃଦ୍ଧ ମଧ୍ୟ। କାରଣ ଆମେ ଯେତେ ତାଙ୍କୁ ସଂଘର୍ଷ କରାନ୍ତି, କଷ୍ଟ ତାଙ୍କୁ ହୁଏ। ଛୋଟ ଗଛ ଉପରେ ଯେତେ ଖରା ମାଡ଼ ପଡ଼େ ତ କଷ୍ଟ ହୁଏ, ଯେତେ ବର୍ଷା ମାଡ଼ ହୁଏ ତାକୁ କଷ୍ଟ ହୁଏ, ଯେତେ ଜୋର ପବନର ସାମ୍ନା କରେ ତାକୁ କଷ୍ଟ ହୁଏ, ତା ମୂଳ ଦୋହଲିଯାଏ। କିନ୍ତୁ ସେଇଥିରେ ହିଁ ସେ ସମୃଦ୍ଧ ହୁଏ, ଶକ୍ତିଶାଳୀ। ଆଉ ଯେତେବେଳେ ଥରେ ଶକ୍ତିଶାଳୀ ହେଇଯାଏ, ଏ ଯେଉଁ ଛୋଟ ଛୋଟ ସମସ୍ୟା ଗୁଡ଼ାକ, ଜୀବନର ସମସ୍ୟା ଗୁଡ଼ାକ ତାକୁ ଆଉ ସମସ୍ୟା ବୋଲି ଲାଗେ ନାହିଁ। ଠିକ୍ ସେମିତି ଆମେ ଏବଂ ଆମର ଆସନ୍ତା ପିଢ଼ି, ଏ ଯୁବ ସମାଜ ଯେତେବେଳେ ସଂଘର୍ଷ କରିବ, ଜୀବନ ଆର୍ଥିକ, ମାନସିକ, ଶାରୀରିକ, ପାରିବାରିକ ସମସ୍ୟାକୁ ଯେତେବେଳେ ଝେଲିବ, ଯେତେବେଳେ ତା ସହିତ ସଂଘର୍ଷ କରିବ, ସେତେବେଳେ ତା ଶରୀରର ଶକ୍ତି ବଢ଼ିବ, ତାର କାପାସିଟି ବଢ଼ିବ, ତାର ମେଣ୍ଟାଲ, ଫିଜିକାଲ, ଫାଇନାନ୍ସିଆଲ ଗ୍ରୋଥ ହେବ। ସେ ହୁଏତ ପ୍ରଥମେ କିଛି ଦିନ କମ୍ପ୍ଲେନ୍ କରିପାରେ, ଅଭିଯୋଗ କରିପାରେ, ବାପା ସାହାଯ୍ୟ କଲେନି, ମା ସାହାଯ୍ୟ କଲାନି, ବନ୍ଧୁ ସାହାଯ୍ୟ କଲେନି। ସାହାଯ୍ୟ ନ କରନ୍ତୁ, ସିଏ ମଧ୍ୟ ଗୋଟେ ଆଶୀର୍ବାଦ। ସେଥିପାଇଁ ଆମ ଗୁରୁ କହନ୍ତି, ମୋ ପ୍ରସିଦ୍ଧ ଗୁରୁ କହନ୍ତି, ଯିଏ ତୁମକୁ ସାହାଯ୍ୟ କରୁଛି ତାକୁ ଧନ୍ୟବାଦ ଦିଅ, ଯିଏ ସାହାଯ୍ୟ ନ କରୁଛି ତାକୁ ମଧ୍ୟ ଧନ୍ୟବାଦ ଦିଅ। କାରଣ ଯିଏ ସାହାଯ୍ୟ ନ କରୁଛି ସିଏ ମଧ୍ୟ ପରୋକ୍ଷରେ ତୁମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରୁଛି। ତେଣୁ ଜୀବନରେ ଯେତେବେଳେ ବି ସମସ୍ୟା ଆସୁଛି, ଜୀବନରେ ଯେତେବେଳେ ବି କୌଣସି ପ୍ରକାର ଅସୁବିଧା ଆସୁଛି, ତା ସହିତ ସଂଘର୍ଷ କରନ୍ତୁ। ଆପଣଙ୍କ ସଂଘର୍ଷ କରିବା ଦ୍ୱାରା କ'ଣ ହେବ? ଆପଣଙ୍କର ଶାରୀରିକ, ମାନସିକ ଶକ୍ତି ବଢ଼ିବ, ଆପଣ ସଫଳ ହେବେ। ଦିନେ ନା ଦିନେ ଆପଣ ଗୋଟେ ବିରାଟ ବୃକ୍ଷ ଠିଆ ହେବେ। ଯେତେବେଳେ ବି କୌଣସି ପ୍ରକାର ଖରା, କୌଣସି ପ୍ରକାର ବର୍ଷା ଆପଣଙ୍କର କିଛି ବିଗାଡ଼ି ପାରିବନି। ଅର୍ଥ ଆମେ ଯେତେବେଳେ ସଂଘର୍ଷ କରି କରି ଶକ୍ତିଶାଳୀ ହେଇଗଲେ, ସେତେବେଳେ ଆମକୁ ସମାଜର କୌଣସି ପ୍ରକାର ସଂଘର୍ଷ ଆଉ ହରାଇ ପାରିବ ନାହିଁ। କିନ୍ତୁ ଯଦି ଆମେ ଘର ଭିତରେ ରହିଗଲେ, ଯେ ଛୋଟ ଗଛଟି ଭଳି, ତା ଦେହରେ ଯଦି ଟିକିଏ ବି ଖରା ବାଜେ ସେ ଝାଉଁଳିଯିବ, ଟିକେ ବି ପବନ ବାଜେ ସେ ମୂଳରୁ ଉପୁଡ଼ିଯିବ। ତାହେଲେ କେଉଁ ଜୀବନଟା ଶ୍ରେୟସ୍କର ଆପଣମାନେ ନିର୍ଦ୍ଧାରଣ କରନ୍ତୁ। ଆପଣଙ୍କୁ ଏବେ ଲାଗୁଛି ମୁଁ କଷ୍ଟରେ ଅଛି, ଅସୁବିଧାରେ ଅଛି। ନା, ଇଏ ସମସ୍ୟା ହେଉଛି ଆପଣଙ୍କର ଜଡ଼, ଏଇ ହେଉଛି ଆପଣଙ୍କର ମୂଳ। ଆକୁ ଯେପର୍ଯ୍ୟନ୍ତ ଆପଣ ସାମ୍ନା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଜୀବନରେ ସକ୍ସେସ୍ ହେଇପାରିବେନି, ସଫଳ ହେଇପାରିବେନି। ଯଦି ଜୀବନରେ ସଫଳତା ଚାହୁଁଛନ୍ତି, ତେବେ ସଂଘର୍ଷ କରନ୍ତୁ। କାହା ସହିତ? ସମସ୍ୟା ସହିତ। କିଛି ଦିନ ପରେ ଆପଣ ଶରୀର, ମନ, ମସ୍ତିଷ୍କ ଏମିତି ମଜବୁତ ହେଇଯିବ, ଏ ଛୋଟ ଛୋଟ ଜିନିଷ ଆପଣଙ୍କୁ କିଛି ବି ଲାଗିବନି। ଆପଣ ଦୁନିଆର ବଡ଼ ବଡ଼ ସମସ୍ୟାକୁ ସମାଧାନ କରିକି ଆଗକୁ ବଢ଼ିପାରିବେ। ସମାଧାନର ଅର୍ଥ ହେଉଛି ସମସ୍ୟାକୁ ନଇଁ ଦେବା। ସଫଳତାର ମାନେ ହେଉଛି ଏଇଆ, ସଂଘର୍ଷ କରି ସମସ୍ୟାକୁ ପରାସ୍ତ କରିବା। ଆଉ ଯେଉଁ ବ୍ୟକ୍ତି ସମସ୍ୟାକୁ ଡରିଗଲା, ସେ କି ସଫଳ ହେବ? ସେ ଘରେ ରହୁଥିବା ଗୋଟେ ଛୋଟ ଗଛ ଭଳି ହେଇଯିବ, ଯାହାକୁ ଛୋଟିଆ ଆଘାତଟେ ଦେଲେ ମଧ୍ୟ ସେ ଛିଞ୍ଚତ୍ର ହେଇଯିବ। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ସମସ୍ତେ ବୁଝିବେ। ଜୀବନରେ ଯେଉଁ ସମସ୍ୟା ଅଛି ତାକୁ ସମସ୍ୟା ନୁହଁ, ଜୀବନର ଗୋଟେ ପାହାଚ, ସଫଳତାର ଗୋଟେ ପାହାଚ ବୋଲି ଭାବିବେ। ସବୁବେଳେ ଖୁସି ହେବେ। ଆଜି ମୁଁ ଯେଉଁ ଜିନିଷକୁ ସମାଧାନ କରୁଛି, ଏଇ ଜିନିଷ ମୋତେ ଦିନେ ସଫଳତାର ଶୀର୍ଷରେ ପହଞ୍ଚାଇବ। ଏ ଭିଡ଼ିଓଟି ଯଦି ପସନ୍ଦ ଲାଗିଲା, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆଗକୁ ଆହୁରି କିଛି ଅମୂଲ୍ୟ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ପୂର୍ଣ୍ଣ ରୂପେ ଜୀବନକୁ ସଫଳ କରିବା ପାଇଁ ଚାହୁଁଛନ୍ତି, ତେବେ ମୋ ସହିତ ଯୋଡ଼ି ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଅନ୍ କରି ରଖିବେ, ଯାହାଦ୍ୱାରା କି ମୋର ଆସନ୍ତା ଭିଡ଼ିଓ ଆପଣଙ୍କ ପାଖରେ ସହଜ ସରଳ ଆକାରରେ ପହଞ୍ଚିପାରିବ। ଆଜି ଏଇଠି ଏ ଭିଡ଼ିଓଟିକୁ ବିରାମ କରା। ଧନ୍ୟବାଦ। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ସଫଳ ହୁଅନ୍ତୁ।